2024 ସରିବ, ଆସୁଛି ନୂଆ ବର୍ଷ 2025। ହେଲେ 2024ରେ ନରେନ୍ଦ୍ର ମୋଦି ବା ବିଜେପି ସରକାର ଅନେକ କିଛି ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି। ସବୁଠୁ ବଡ଼ ପ୍ରତିକୂଳ ପରିସ୍ଥିତି ଥିଲା ଇସ୍ ବାର 400 ପାର। এই 400 ପାରର ନାରା ମଧ୍ୟ ଅଧୁରା ରହିଗଲା ବିଜେପି ସରକାର ପାଇଁ। ଆଉ ଯଦି ସଫଳତା କଥା କହିବା, ସବୁଠୁ ବଡ଼ ସଫଳତା ଓଡ଼ିଶାରୁ ହିଁ ବିଜେପି ପାଇଛି। 24 ବର୍ଷର ବିଜେଡି ସରକାରକୁ ହରାଇ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର ଗଠନ କରିଛି। ଝାଡ଼ଖଣ୍ଡରେ କିନ୍ତୁ ବିଜେପିକୁ ଲାଗିଛି ଶକ୍ତ ଝଟକା। ସେଭଳି ହରିୟାଣା ଏବଂ ମହାରାଷ୍ଟ୍ରରେ ବିପୁଳ ବିଜୟ ହାସଲ କରିଛି ବିଜେପି। 2025ରେ ଦୁଇଟି ବଡ଼ ଅଗ୍ନି ପରୀକ୍ଷା ଦେବ ବିଜେପି। ବିହାର ଏବଂ ଦିଲ୍ଲୀରେ ଅଛି ସାଧାରଣ ନିର୍ବାଚନ। ଏହି ଦୁଇଟି ନିର୍ବାଚନ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।